ରାଜ୍ୟରେ 147ରୁ 141 ବିଧାନସଭା ଆସନ ଘୋଷଣା ସାରିଥିବା ବେଳେ ବାକି 6 ଭିତରେ ରହିଛି ନୀଳଗିରି। ନୀଳଗିରିର ଇତିହାସ ଦେଖିବାକୁ ଗଲେ 2004ରେ ବିଜେପିରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ପୁଣି ଥରେ 2009ରେ ସ୍ୱାଧୀନରୁ ପ୍ରତାପ ଷଡ଼ଙ୍ଗୀ ବିଜୟ ଲାଭ କରିଥିଲେ। 2014ରେ ବିଜେଡିରୁ ସୁକାନ୍ତ ନାୟକ ଏବଂ 2019ରେ ପୁଣି ଥରେ ବିଜେପିରୁ ସୁକାନ୍ତ ନାୟକ ବିଜୟ ଲାଭ କରିଥିଲେ। 2019ରେ ବିଜେଡିରୁ ଟିକେଟ୍ ପାଇଥିବା ସନ୍ତୋଷ 1577 ଖଣ୍ଡ ଭୋଟରେ ପରାଜୟ ହୋଇ ମଧ୍ୟ ବିଗତ 5 ବର୍ଷରୁ ଧରି ଅଦ୍ୟାବଧି ନୀଳଗିରି ବିଜେଡିକୁ ସୁଦୃଢ଼ କରିଛନ୍ତି। ବର୍ତ୍ତମାନ ସୁକାନ୍ତ ନାୟକ ବିଜେଡିରେ ମିଶିବା ପରେ ସୃଷ୍ଟି ହୋଇଛି ରାଜନୈତିକ ଝଡ଼। ବିଜେଡିରେ ସନ୍ତୋଷଙ୍କ ସମର୍ଥକ ସୁକାନ୍ତଙ୍କୁ ଦଳରେ ଯୋଗ ଦେବାକୁ ଗ୍ରହଣ କରିପାରୁନାହାନ୍ତି। ଏହାର କାରଣ ବିଗତ 5 ବର୍ଷ ଧରି ସୁକାନ୍ତ ବିଜେପିରେ ରହି ନୀଳଗିରି ବିଜେଡିକୁ କ୍ଷତାକ୍ତ କରିବାକୁ ଚେଷ୍ଟା କରିଥିଲେ ହେଁ ସନ୍ତୋଷ ନୀଳଗିରି ବିଜେଡିର କବଚ ସାଜି ପ୍ରତିଘାତ ପ୍ରତିଘାତରୁ ଦଳକୁ ରକ୍ଷା କରିଛନ୍ତି। ଏବେ ସୁକାନ୍ତ ଦଳରେ ମିଶିବା ପରେ ଦଳରେ ଚାଲିଛି ଟିକେଟର ଛକାପଞ୍ଝା। ସେପଟେ ଏହି ଛକାପଞ୍ଝାରୁ ଫାଇଦା ନେବେ ବୋଲି ଜଗି ବସିଛନ୍ତି ଅନ୍ୟ ଦଳ। କାରଣ ଏବେ ସୁକାନ୍ତ ଓ ସନ୍ତୋଷ ଦୁଇ ଗୋଷ୍ଠୀ। ବିଜେପି ଚାଲିଛି ଯେ ସନ୍ତୋଷଙ୍କ ପାଇଁ ଲୋକଙ୍କ ଭାବ ବିହ୍ୱଳତା, ଆଉ ସନ୍ତୋଷ ଯେକୌଣସି ଦଳରୁ ଛିଡ଼ା ହେଲେ ବିଜୟ ଲାଭ କରିବେ। ସେଥିପାଇଁ ସନ୍ତୋଷକୁ ହାତେଇବା ପାଇଁ ମଧ୍ୟ ବିଜେଡି ଟିକେଟ ଅପେକ୍ଷାରେ ବିଜେପି। ଆଉ ସୁକାନ୍ତଙ୍କ ପାଇଁ ଟିକେଟ ଛଡ଼ା ଅନ୍ୟ ରାସ୍ତା ବନ୍ଦ, ସେଥିପାଇଁ ଟେନସନରେ ବିଜେଡି। ଯଦି ସନ୍ତୋଷ ବିଜେଡିରୁ ଟିକେଟ ପାଉଛନ୍ତି, ତାହେଲେ ନୀଳଗିରିରେ ବିପୁଳ ଜନସମର୍ଥନ ବିଜେଡିର ବାଲେଶ୍ୱର ଲୋକସଭା ସମୀକରଣକୁ ବଦଳାଇ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ଶକ୍ତ ଧକ୍କା ଦେବ। ଏବେ ସମସ୍ତଙ୍କ ନଜର ବିଜେଡି ସୁପ୍ରିମୋଙ୍କ ଉପରେ। ବିଜେଡିର ଗୋଟି ଚାଳନା ପରେ ଅନ୍ୟମାନେ ଗୋଟି ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି। ଗୋଟିଏ ଭୁଲ ନିଷ୍ପତ୍ତିରେ ବିଜେଡିକୁ ଭାରି କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। Bureau report, Abhay news Odisha.